ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ଭାଇ ଘରେ ଏକା ମୁଁ, ଘରେ କେହି ନାହାନ୍ତି। ହସିନା ନାହିଁ, ଝୁଅ ନାହିଁ, ଭାଇ ନାହିଁ, ବୋଉ ନାହିଁ, ଡାଡ଼ି ନାହାନ୍ତି, କେହି ନାହାନ୍ତି। ଘରେ ଏକା। ସେ ହସିନା ଆଉ ଝୁଅ ସେ ପଳେଇଲେ ଭଦ୍ରକ, ଆଉ ବୋଉ ହେରିକା ପଳେଇଲେ ମାଉସୀ ପୁଅ ବାହାଘର, ସିଏ ପଳେଇଛନ୍ତି କାକଟପୁର। ମୁଁ ଏକୁଟିଆ, ଜେଜେ ଆଉ ମୁଁ ଦୁଇ ଜଣ ଅଛୁ ଆମେ। କାଲି ସୁଶୀଲ ନେଇ ଆସିଲା ରୁଟି ଆଉ ଡାଲମା ନେଇ ଆସିଲି, ମୁଁ ଖାଇ ଦେଇଥିଲି। ଜେଜେଙ୍କ ପାଇଁ ବନେଇ ସିମେଇ ଆଉ ସୁଜି ଗୋଟେ ମିକ୍ସ କରିକି ଗୋଟେ ବନେଇବି, ଜେଜେ ଖାଇବେ। ଆଉ ମୋତେ ତ ଆସେ ନାହିଁ, ଯାହା ଯେମିତି ହବ ଆସେ, ଟିକେ ଟ୍ରାଏ କରିବି। ଆଉ ପିମ୍ପୁଡ଼ି ଭାଇ ରାତିରେ କାଲି ଏତେ ଜୋର ହେଲେ ଯେ ମୁଁ ଶୋଇ ନାହିଁ କାଲି। ଆଉ ରାତିରେ ତ ବର୍ଷା ଭାଇ ଜୋର, ଏତେ ଜୋର ଆସିଲା ଯେ ମାନେ ଘଡ଼ଘଡ଼ି ବର୍ଷା, ମାନେ ମୁଁ ଡରିକି ଛାନିଆ। କାଲି ସୁଶୀଲକି ଡାକିଲି, ମୁଁ କହିଲି ଆ ତୁ ମୋ ପାଖରେ ଶୋଇବୁ, ମୋତେ ଡର ଲାଗିବ ମୋତେ, ଏକୁଟିଆ ମୁଁ ଘରେ ପୁରା ସୁନସାନ। ଏବେ ମୁଁ ଗାଧେଇ ନାହିଁ, କିଛି କରିନାହିଁ। କାଲି ଶନିବାର ଥିଲା, କାଲି ଶନି ପାଖକୁ ଯାଇଥିଲି ପାଣି ଢାଳିବା ପାଇଁ। କାଲି ସେ ଭିଡ଼ିଓଟା ଏଡ଼ିଟ୍ କରିନାହିଁ ମୁଁ, କାଲି ଏକୁଟିଆ ଥିଲି ଘରେ ଆଉ ସମୟ ହେଲାନି। କାଲି ଛୋଟିଆ ଭିଡ଼ିଓଟା କରିଛେ, ସେ ଭିଡ଼ିଓଟା ଆପଣମାନେ ଏଇ ଭିଡ଼ିଓରେ ପକାଇଦିଏ, ମୁଁ ସର୍ଟ ଛୋଟ ଛୋଟ କ୍ଲିପ୍ ପକାଇଦେବି, ଆପଣ ଦେଖିବେ। ଫିଲହାଲ ଏବେ ବନେଇବି ସୁଜି ଆଉ ସିମେଇ ବନେଇଦେବି, ଜେଜେଙ୍କୁ ଖାଇବାକୁ ଦେବା। ମୁଁ ଏବେ କିଛି ଖାଇନାହିଁ। ବର୍ଷା କାଲି ଟୋଟାଲି ପୁରା ଭସେଇଛି ପୁରା। ଆଉ ପାଗଟା ବି କୋହଲା କୋହଲା କରିଛି ଆଜି। ସକାଳୁ ଉଠି ଘର ସବୁ ଓଳା ଓଳି, ଯେଉଁ ଠାକୁର ପୂଜା ହେଇନି, ଠାକୁର ପୂଜା କରିବେ ଅବିକା। ମୁଁ ଏକୁଟିଆ କରିବି, ଆଉ କେହି କରିବେନି। ସବୁ ଯାଇଛନ୍ତି ବାହାଘରି ଆଉ ବାହାରେ। ଭାଇ ତ ନାହିଁ, ଭାଇ ପଳେଇଛି ତାକୁ ହସିନାକୁ ଆଉ ଝିଅକୁ ଛାଡ଼ି ଯାଇଛି ଭଦ୍ରକ, କାଲିଠୁ ଆସିନି ସେ। ସେ ଆସିଲେ ବି ସେ କାଲି ରହିଯିବ କଟକରେ, କାରଣ ଯେହେତୁ କାଲି ଅଫିସ୍ ତାର, ସେ ରହିବ କାଲି। ଆଉ ତାପରେ କରେଇ ବସେଇଦେବା। କେବେ ବି ରୋଷେଇ କରିନି, ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ରୋଷେଇ ଛାଡ଼ିକି ଆଉ ସବୁ କାମ କରିଦେବି, ବାସନ ମଜାଠୁ ଆରମ୍ଭ କରି ଘର ଓଳା, ଘର ଝଡ଼ା, ଘର ପୋଛାପୋଛି, ବାସନ, ଏସବୁ ଜିନିଷ କାମ କରିଦେବି, କିନ୍ତୁ ରୋଷେଇଟା ଜାଣିପାରିଲିନି। ରୋଷେଇ ଜାଣିଲାନି ବି ଗୋଟେ ଚାକିରି ମୁଁ ଛାଡ଼ିକି ପଳେଇ ଆସିଲି। ମୁଁ ଭୁବନେଶ୍ୱର ରହୁଥିଲି, ସେ ମାଲିକ ଘର ଭଡ଼ା ଦେଇଥିଲା, ସବୁ ଦେଲା, ଆଉ ମୁଁ ବି ନେଇ ଯାଇଥିଲି ଗ୍ୟାସ୍ ଫ୍ୟାସ୍ ସବୁ ନେଇଗଲି, ରୋଷେଇ କରିପାରିଲି ନାହିଁ ଭାଇ। କରେଇ ତାତି ହେଲେ ଏବେ ଗୋଟେ ରିଫାଇନ୍ ତେଲ ପକାଇବା। ବାସ୍, କେଉଁଠି କ'ଣ ଅଛି ଭାଇ ମୋତେ ଖୋଜିବାକୁ ପଡ଼ିବ। କରେଇ ତାତିଗଲାଣି, ତେଲ ପକାଇଦେବା ଏବେ। ବାସ୍, 25 ଗ୍ରାମ ନେଇଛି। ଆଉ ଜେଜେ ଏକୁଟିଆ ଖାଇ, ମୋର ବାସି ରୁଟି ଅଛି, ମୁଁ ଖାଇଦେବି। ଆଉ ଅଳ୍ପ ସୁଜି ପକାଇବା ଆଉ ବାସ୍। ଏବେ ବର୍ତ୍ତମାନ ହେଇଗଲାଣି। ଆପଣ ଜାଣିଥିବେ, ମୁଁ ଗୋଟେ ଖାଲି ଦେଖେଇ ଦେଉଛି ଗୋଟେ, ମୁଁ ଯେମିତି ବନଉଛି। ଆଉ ଆପଣ ତ ବନେଇ ତ ଖାଇଦେବେ। ପାଣି ଦେବା ଆଜ୍ଞା, ଅଳ୍ପ ପାଣି ଦେଲି, ତାପରେ କ୍ଷୀର ଦେବା। ଆଉ କାଲି ବାସି କ୍ଷୀର ଅଛି, କିଣିକି ରଖିଥିଲି, ଦେଇଦେବା। ଆଉ ଆପଣ ପାଇଁ ପୁରୁଣା, କିନ୍ତୁ ମୋ ପାଇଁ ନୂଆ, କାହିଁକିନା ମୁଁ କେବେ ରୋଷେଇ କରିନାହିଁ। ଫାଇନାଲ୍ ଆମର ରେଡ଼ି ହେଇଗଲା ସୁଜି ଆଉ ସିମେଇ ମିକ୍ସ। ଏଇଟା କ'ଣ କୁହନ୍ତି ମୁଁ ଜାଣିନାହିଁ, ତେଣୁ ମୁଁ ଯାହା ଜାଣିଛି ଏହା କହିଲି ଆପଣମାନଙ୍କୁ। ଆଉ ଥଣ୍ଡା ହେଇଗଲେ ଜେଜୁ ଯିବା ଖାଇବାକୁ ଦେବା। ଆଉ କ'ଣ କ'ଣ ଏମିତି ହେଉଛ ତମେ? ଆସୁନ ଖାଉନ।
ମୁଁ ଖାଇ।
ଆଁ?
ତୋ ବୋଉ ଆଣିଛି।
ଆରେ ମୁଁ ଆଣିଛି, ବୋଉ ବା ନାହିଁ, ଘରେ କେହି ନାହାନ୍ତି।
ବୋଉ ଅଛି, ମତେ ଆଇଥିଲା ଆଜ୍ଞା, କହିକି ଯାଇଛି।
କିଏ ଅଛି? ସୋ ଗାଇସ୍, ଏବେ ମୁଁ ଗାଧେଇକି ରେଡ଼ି ହେଇଗଲାଣି। ଏବେ ଠାକୁରଙ୍କୁ ପୂଜା କରିଦେବା। ବହୁତ ଲେଟ୍ ହେଇଗଲା, ଜେଜେ ଟିକେ ଖାଇଲେନି, ସେଥିପାଇଁ ଲେଟ୍ ହେଇଗଲା। ଠାକୁର ବାସନ ମଜାମଜି କରି ସବୁ ନେଇଯାଇଛି ମୁଁ। ଏବେ ଫୁଲ ସବୁ କାଢ଼ିବି। ଫାଇନାଲ୍ ପୂଜା ସରିଗଲା। ଆପଣ ଦେଖିଲେ ପୂଜା ଦିନ କଲି, ବୋଉ ହେରିକା କରନ୍ତି। ଆଉ କାଲି ଆମେ ଯାଇଥିଲୁ ଶନିଙ୍କ ପାଣି ଢାଳିବା ପାଇଁ। ଭାଇ ଏତେ ଲୋକ ଭାଇ, ମାନେ ଇମାଜିନ୍ ବାହାରେ, ମୁଁ ବିଶ୍ୱାସ, ମାନେ ନଈରୁ ପାଣି ଉଠେଇକି ଆଣୁଛନ୍ତି, ମାନେ ବୁଡ଼ିକି ମାନେ ଠାକୁର ମତେ ଢାଳୁଛନ୍ତି। ମାନେ ଦେଖିବି ସେ ସିନ୍ଟା ଆପଣ ପକେଇ ଦେଉଛି, ଦେଖନ୍ତୁ, ମାନେ ମସ୍ତ ଲାଗିଲା ଭାଇ, ମନ ଶାନ୍ତି ହେଇଗଲା। ଏତେ ଦିନର ଭାଇ କଷ୍ଟ କାଲି ମାନେ ଭାଇ ଯାଇ ସଫଳ ହେଲା, ଭଲ ଲାଗିଲା ଭାଇ।
Hours later.
Okay guys, ଏବେ ହେଇଗଲାଣି 10ଟା। ଜେଜେ ଟୋଟାଲ୍ ଖାଇଲେନି। ଦିନ ସାରା ତାଙ୍କ ପଛରେ ଲାଗି ଲାଗି ଜମା ଟୋଟାଲ୍ ଖାଇଲେନି। ORS ବି ଟିକେ ପିଇଲେନି। କହିଲେ, ତୁ ଆଣି ମୋତେ ବିଷ ଦେଉଛୁ। ଟୋଟାଲି ମୁଁ ଖାଇଲେନି। ଆଉ ଏବେ ନେଇଥିଲି କ୍ଷୀର ରୁଟି ଆଉ ମିଠା ନେଇଥିଲି, ରସଗୋଲା ନେଇଥିଲି, ଗୋଲାପଜାମୁନ ନେଇଥିଲି। ଏସବୁ ଜିନିଷ ଟୋଟାଲ୍ ଖାଇଲେନି। କହିଲେ ହଁ ହଁ ମାଇଲେ ପ୍ରଥମ, ଟୋଟାଲ୍ ଖାଇଲେନି। ତାପରେ ଏବେ ସୁଶୀଲ ନେଇଯାଇଛି ମୋ ପାଇଁ ଖାଦ୍ୟ। ଦ୍ୱିପହରେ ତାଙ୍କ ଘରକୁ ପଳେଇଥିଲି, ମୁଁ ଖାଇ ଦେଇକି ଆସିଥିଲି। ବଢ଼ିଆ ରୋଷେଇ କରିଥିଲେ ଭାଉଜ। ଏବେ ଆପଣମାନେ ଦେଖିପାରୁଥିବେ, ଛୋଲେ ବୁଟ ଆଉ ରସଗୋଲା ନେଇକି ଆଇଛି। ମିକ୍ସ ହେଇଯାଇଛି କି ଏଇଟା ନା ପୋଡ଼ ଆଣିଛୁ?
ଛେନାପୋଡ଼, ରସଗୋଲା ମିଶେଇ।
ବାସ୍ ବାସ୍। ଆଉ ଏବେ ସାଙ୍ଗ ଡ୍ୟୁଟି ଯାଇଥିଲେ, ଏବେ ଆସି ପହଞ୍ଚିଲୁ। ଏତେ ଜୋରେ ଭାଇ ଗରମ ହେଉଛି, ମାନେ ସୀମା ବାହାରେ। କାଲି ବର୍ଷାଟା ହେଇଗଲା, ଆଜି ଯେଉଁ ଖରା ଗୁଳୁଗୁଳି ଅଧିକା ହେଲା। ଏଇଟା ମୁଁ ଖାଇକି ଆସିଥିଲି। ଓହ, କ'ଣ ଲାଗୁଛି ଭାଇ! ଏଇଟା କ'ଣ କହିଲେ, ଏଇଟା ସୋୟାବିନ୍ ପିଆଜ ଦେଇ ବନା ହେଇଛି, ପୁରା ମସ୍ତ। ଭାଉଜ ପୁରା ମସ୍ତ ବନେଇଛନ୍ତି। ଟିକେ ସଲ୍ଟ ଅଧିକା ହେଇଯାଇଛି ଆଉ ଚଳିବ। ଆମର ଖାଲି କ୍ଷୀର ରଖିଥିଲି, ରୁଟି ଆଉ ଛୋଲେ ବୁଟ ତରକାରୀ। ଓହ, ମହୁ କରୁଛନ୍ତି ପୁରା ମହୁ ଆଉ। ବୋବାଲ କରିଛନ୍ତି ପୁରା, ବାଗେଇ ଭାଇ ବନେଇଛନ୍ତି। ଆଉ ଚିକେନ୍ ତରକାରୀ ସଫିସିଏଣ୍ଟ ମାଲ ଆଣିଛନ୍ତି। ଆଉ ମୁଁ ଟିକେ ଖାଇବାକୁ ଟିକେ ତରକାରୀ ପତ୍ର ଖାଇବା ଭଲ ଲାଗେ ମୋତେ। ମୁଁ ଭାଉଜଙ୍କୁ କହିଥିଲି ଅଧିକା ଦେବ, ତୁ ନେଇକି ଆଇଛି। ମୁଁ କହିଲି, ତୁ ସେଠି ଖାଇବୁନି, ଏଠି ନେଇ ଆସିବୁ, ମିଶିକି ଖାଇବା। ଡ୍ୟୁଟି ଆସିଲା ତ ସାଙ୍ଗେ ସାଙ୍ଗେ ଗାଧେଇକି ମୋ କତିକି ପଳେଇଗଲା। ଏକୁଟିଆ ଶୋଇବ ଭାଇ ଗୋଟେ ବିରକ୍ତି ଲାଗିବ। ମୁଁ କହିଲି, ଆ ମୋ ପାଖରେ ଶୋଇବୁ। ଆଉ ଆମେ କଟକ ଥିଲାବେଳେ ଆମେ ମିଶିକି ଶୋଉ। ଇଣ୍ଟରସାର କାମ କଲେ, ଇଏ ବି ମେଡ଼ିସିନ କାମ କରିଥିଲେ, ମୁଁ ବି ମେଡ଼ିସିନ କାମ କରିଥିଲି। ଆମେ ମିଶିକି ଶୋଉ। ଗୋଟେ ରାତି ବି ଏମିତି ନାହିଁ ଯେ ମାନେ ସିଏ ଅଲଗା ଶୋଇଛି, ମୁଁ ଅଲଗା ଶୋଇଛି। କାଲି ପାଣି ଢାଳି କେତେ ଲୋକ କହିଲେ ହବ ନା?
ପ୍ରବଳ ଲୋକ।
ପ୍ରବଳ ଲୋକ।
5-6 ହଜାର ଲୋକ।
5,000 ଭଳିଆ ନୁହେଁ? ଘଡ଼ି ଭାଇ ସେଠି ଅଣ୍ଟିଲାନି। କଳସ ଯେଉଁ ପାଣି ଢାଳୁ ସେ ସେଠି ଅଣ୍ଟିଲାନି। ଦିନ 11ଟା ପାଖାପାଖି ଢାଳୁଥିଲେ ଆଉ ନା, 11ଟା ପର୍ଯ୍ୟନ୍ତ ଢାଳୁଥିଲେ। ସେଠି ପାଇଁ ରୋଷେଇ ହେଉଥିଲା 12 ଟପ୍ ଡ଼ାଲମା।
ହଁ, 20 30 କଥା କହ, 12ଟା ହବ, 20, 25, 30 ଟିବି।
ଯେଉଁ ଡାଲମା।
ଟପ୍ ଡ଼ାଲମା।
ମୁଁ ତ ଥିଲାବେଳେ ସେଠି 12 ଟପ୍ ଦେଖିଥିଲି।
ରାତି 9ଟାରେ ବି ରୋଷେଇ ହଉଛି, ରୋଷେଇ ଚାଲିଥିଲା।
ହଁ, 30 ଟପ୍ ଡାଲମା, ଇମାଜିନ୍ ବାହାର ପଡ଼ା ଲୋକ।
ଖଲରଦା।
ହଁ, ଖଲରଦା ପାଖରେ। ଆଉ ଆପଣ ଜାଣିଥିବେ ଆଉ, ଖଲରଦା ଲାଗିଛି କଟକ ଆଉ ଖଲରଦା ଶଙ୍ଖ ରସ ସେଠି ପାଖରେ ପୁରା ଆଉ ନା। ଆଉ ମନ ଶାନ୍ତି ହେଇଗଲା ଏତେ କଷ୍ଟ କରିକି। ମାନେ ବଢ଼ିଆ ଭାବରେ ପାଣି ଢାଳିବୁ, ବୁଡ଼ିକି ନଈରୁ ପୁରା ବୁଡ଼ିକି ପାଣି ଆଣିବୁ, ଠାକୁରଙ୍କ କତିରେ ଢାଳିବୁ ପୁରା। ବହୁତ ଲୋକ, ବହୁତ ଲୋକ। ଏବେ ବର୍ତ୍ତମାନ ଖାଇକି ଆମେ ଶୋଇବୁ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଟିକେ ଭଲ ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।